ଶ୍ରେଣୀ ଷଷ୍ଠରୁ ଦଶମ ପିଲାମାନଙ୍କର ସିଲାବସ୍ରେ ଗୋଟେ ନୂଆ ପାଠ ଅତି ଶୀଘ୍ର ମିଶିବାକୁ ଯାଉଅଛି। ବିଷୟର ନାମ ହେଉଛି ଲିଙ୍ଗଗତ ସମାନତା। ତ କ'ଣ ରହିଛି ସୂଚନା, ଶିକ୍ଷା ବିଭାଗର କ'ଣ ରହିଛି ନିର୍ଦ୍ଦେଶ, ଏ ସମସ୍ତ ଜିନିଷ ଆମେ ଏଇ ଗୋଟେ ଭିଡ଼ିଓରେ ଜାଣିବା। ତ ଯେଉଁମାନେ ଏ ପ୍ରକାର ରେଗୁଲାର ଅପଡ଼େଟ୍, ତା ସହିତ ରେଗୁଲାର କ୍ଲାସେସ୍ ପାଇବା ପାଇଁ ଚାହୁଁଛ, ତ ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହାପରେ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିଦିଅ। ଏହା ସହିତ ତୁମମାନଙ୍କ ଯେଉଁ formative assessment 4, formative assessment 3 examination ଯେଉଁ ହୋଇଛି ଶ୍ରେଣୀ ନବମ ଆଉ ଦଶମ ପିଲାମାନଙ୍କର, ତାର ଆନ୍ସର୍ କି ପିଲାମାନେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଅଛି, ଏଠାରେ ଆଇ କାର୍ଡ଼ରେ ମଧ୍ୟ ଅଛି, ଯାଇକି ଚେକ୍ ଆଉଟ୍ କରିପାରିବ, ଅଲ୍ ସବଜେକ୍ଟ ଅଛି। ତ ଚାଲ ଷ୍ଟାର୍ଟ କରିବା। ଏଠାରେ ପିଲାମାନେ ଦେଖିପାରୁଥିବ ଯେ ପିଲା ପଢ଼ିବେ ଲିଙ୍ଗଗତ ସମାନତା 2022ରୁ ସ୍କୁଲ ପାଠ୍ୟକ୍ରମରେ ସାମିଲ ହେବ। ଜେପାଲ ସହ ହେବ ରାଜିନାମା। ଷଷ୍ଠରୁ ଦଶମ ପିଲା ଉପକୃତ ହେବେ ଏହି ବିଷୟବସ୍ତୁ ସହିତ। ତ କିପରି ଆଡ଼୍ ହେବ ତୁମର ସିଲାବସ୍ରେ ଆଉ ତୁମେ କିପରି ଏହି ଟପିକ୍କୁ ପଢ଼ିବ ଆଉ ଏକ୍ଜାମିନେସନ୍ ଏପିୟର କରିବ, ତାକୁ ଆମେ ଡିସ୍କସ୍ କରିବା। ବିଦ୍ୟାଳୟ ଯାଉଥିବା କିଶୋର କିଶୋରୀଙ୍କ ମଧ୍ୟରେ ଲିଙ୍ଗଗତ ମନୋଭାବ ଓ ଆଚରଣ ପରିବର୍ତ୍ତନ କରି ରାଜ୍ୟରେ ଲିଙ୍ଗଗତ ସମାନତାକୁ ସୁଦୃଢ଼ କରିବା ପାଇଁ ଜେପାଲ ସହ ରାଜ୍ୟ ସରକାର ଏକ ଅଣ ଆର୍ଥିକ ରାଜିନାମା ସ୍ୱାକ୍ଷର କରିବେ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଆର୍ଥିକ ଖର୍ଚ୍ଚ ଜଡ଼ିତ ହେବ ନାହିଁ, ବରଂ ଓଡ଼ିଶା ସରକାର ସର୍ବନିମ୍ନ ସହାୟତା ଯୋଗାଇବେ। ଷଷ୍ଠରୁ ଦଶମ ଶ୍ରେଣୀ ପାଇଁ ବିଦ୍ୟାଳୟ ପାଠ୍ୟକ୍ରମରେ ଲିଙ୍ଗଗତ ସମାନତା ପାଠ୍ୟକ୍ରମକୁ ଏକୀକରଣ ଉପରେ ଧ୍ୟାନ ଦିଆଯିବ। ଅର୍ଥାତ୍ କ୍ଲାସ୍ 6ରୁ କ୍ଲାସ୍ 10th ପିଲାମାନଙ୍କ ମନରେ ଯେପରି ଏ ଯେଉଁ ଲିଙ୍ଗଗତ ମିନ୍ସ ଏଇ ପୁଅ ସେ ଝିଅ, ଏ ପ୍ରକାର ଯେଉଁ ମାନସିକତା ରହୁଛି, ଏ ମାନସିକତାକୁ ଦୂର କରିବା ପାଇଁ ଚେଷ୍ଟା କରାଯିବ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଆମର 5T ଅଛି, ତା ଭିତରେ ଗୋଟେ ଟି ହେଉଛି କ'ଣ ନା ଟ୍ରାନ୍ସଫର୍ମେସନ୍, ମିନ୍ସ ପରିବର୍ତ୍ତନ କରିବାକୁ ପଡ଼ିବ। ତ ଟ୍ରାନ୍ସଫର୍ମେସନ୍ କାର୍ଯ୍ୟକ୍ରମ ସହ ସିଙ୍କ୍ରୋନାଇଜେସନ୍, ଯାହା ପିଲାଙ୍କୁ ବଡ଼ ସ୍ୱପ୍ନ ଦେଖିବାରେ ସାହାଯ୍ୟ କରିବ, ଏଇ ଛୋଟ ଛୋଟ ହୀନ ପ୍ରକୃତି ରୂପକ ମନୋଭାବକୁ ମନରୁ ଦୂର କରିବ। ଜୀବନର ସମସ୍ତ ଆହ୍ୱାନର ସମ୍ମୁଖୀନ ହୋଇ ଆତ୍ମବିଶ୍ୱାସର ସହ, ଫୁଲ୍ କନଫିଡେନ୍ସର ସହ ସେମାନେ ଆଗକୁ ବଢ଼ିବେ। 2022 ଶିକ୍ଷାବର୍ଷର ଏହାକୁ କାର୍ଯ୍ୟକାରୀ କରାଯିବ। ପାଠ୍ୟକ୍ରମ ଚଳିତ ବର୍ଷ ସାମାଜିକ ଅଧ୍ୟୟନ ଓ ଏହାର ସହଯୋଗୀ ବିଷୟଗୁଡ଼ିକ ପାଇଁ ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ ପାଇଁ ଏକ ସପ୍ଲିମେଣ୍ଟାରୀ ପାଠ୍ୟପୁସ୍ତକ ଭାବେ ଆସିବ। ଏଟା କହିବାର ଅର୍ଥ ହେଲା, ତୁମର ଯେଉଁ ସାମାଜିକ ବିଜ୍ଞାନ ବହି ଅଛି, ଯେଉଁଥିରେ ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ ଏ ଯାକ ଇନକ୍ଲୁଡ଼ ହେଉଛି, ବର୍ତ୍ତମାନ ଏହା ସହିତ ଏଇ ଚାପ୍ଟରଟା ମଧ୍ୟ ଆଡ଼୍ ହେବ, ଲିଙ୍ଗଗତ ସମାନତା ଚାପ୍ଟରଟି, ଏବଂ ସରକାରଙ୍କ ଦ୍ୱାରା ଏହାକୁ ଛପା ହେବ। 2023 ପରଠାରୁ ପାଠ୍ୟକ୍ରମ ଗୁଡ଼ିକ NSCERT ସାମାଜିକ ଅଧ୍ୟୟନ ଓ ଏହାର ସହଯୋଗୀ ବିଷୟ ଯଥା ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ ପାଠ୍ୟପୁସ୍ତକ ସହ ଏହି ଟପିକ୍ଟି ଏକୀଭୂତ ହେବ। ମିନ୍ସ ତୁମର ସାମାଜିକ ବିଜ୍ଞାନରେ ପାଠଟା ଆସିବ। ଭାଗିଦାରୀ ଦଳ ପାଠ୍ୟକ୍ରମର ଉପଯୋଗିତା ପାଇଁ ଆଞ୍ଚଳିକ ପରିପ୍ରକାଶକୁ ବୁଝିବା ନିମନ୍ତେ ଓଡ଼ିଶାର 5ଟି ଜିଲ୍ଲା ମାଧ୍ୟମରେ ଏକ ଗଠନମୂଳକ ଅଧ୍ୟୟନ କରିବେ। ମିନ୍ସ ଏଇ ଯେଉଁ ସବଜେକ୍ଟଟା ଆସିବ, ସବୁ ସମସ୍ତଙ୍କ ବହିରେ ଆସିବ ନାହିଁ, କିଛିଟା ବହିରେ ଅଣାଯିବ, ଯାହାକୁ ଗୋଟେ ଡେମୋ ହିସାବରେ ଟେଷ୍ଟ କରାଯିବ 5ଟା ଜିଲ୍ଲାରେ। ତାପରେ ଯଦି ତାର ପରଫର୍ମାନ୍ସ ଯଦି ଭଲ ରହିଲା, ତେବେ ପୁରା ରାଜ୍ୟରେ ତାକୁ ବ୍ୟବହାର କରାଯିବ। ଲିଙ୍ଗଗତ ସମାନତା ପାଠ୍ୟକ୍ରମ ଗଠନମୂଳକ ଅନୁସନ୍ଧାନ ମାଧ୍ୟମରେ ସ୍ଥାନୀୟ ପ୍ରସଙ୍ଗରେ ଅନୁକୂଳ ଏବଂ ଉପଯୋଗୀ ହେବ। ଲିଙ୍ଗ ସମ୍ବଳିତ ସଂଯୋଗକୁ ମାଷ୍ଟର ଟ୍ରେନର ଭାବେ ତାଲିମ ଦିଆଯିବ, ଯେଉଁମାନେ ପ୍ରଶିକ୍ଷଣ ମଡେଲ ବ୍ୟବହାର କରି ରାଜ୍ୟର ସମସ୍ତ ଉଚ୍ଚ ପ୍ରାଥମିକ ଏବଂ ମାଧ୍ୟମିକ ବିଦ୍ୟାଳୟରେ ସାମାଜିକ ଅଧ୍ୟୟନ ଶିକ୍ଷକଙ୍କୁ ପାଠ୍ୟକ୍ରମକୁ କ୍ୟାସ୍କେଡ୍ କରିବାକୁ କ୍ଷମତା ହେବ। ଏହି ମାଷ୍ଟର ଟ୍ରେନରମାନେ ଜିଲ୍ଲା ଶିକ୍ଷା ଏବଂ ତାଲିମରେ ଶିକ୍ଷକଙ୍କୁ ତାଲିମ ପ୍ରଦାନ କରିବେ। ମାଷ୍ଟର ଟ୍ରେନର ଏବଂ ଶିକ୍ଷକମାନେ ମୂଳ ଲିଙ୍ଗ ଓ ଅନ୍ତର୍ଭୁକ୍ତ ଧାରଣା, ନିର୍ଦ୍ଦେଶାବଳୀ, ଡିଜାଇନ ଧାରଣା, ସୁବିଧା, କୌଶଳ, ରୋଲ୍ଡ ଆଉଟ୍ ହେବାକୁ ଥିବା ପାଠ୍ୟକ୍ରମରେ ବିଷୟ ଆଭିମୁଖ୍ୟ ଉପରେ ତାଲିମ ଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମର କାର୍ଯ୍ୟକାରିତା ପାଇଁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପାଙ୍କୁ ରାଜ୍ୟ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯିବ। ତ ରହିଥିଲା କିଛି ଏପରି ସୂଚନା। ତ ନିହାତି ରୂପେ ଆଗାମୀ ବର୍ଷରେ ଶ୍ରେଣୀ ଷଷ୍ଠ ଠାରୁ ଦଶମ ପିଲାମାନଙ୍କର ଯେଉଁ ସାମାଜିକ ବିଜ୍ଞାନ ବହି ଅଛି, ସେଥିରେ ଏହି ଲିଙ୍ଗଗତ ସମାନତା ଚାପ୍ଟରଟି ଆଡ଼୍ ହେବ, ଯାହାଦ୍ୱାରା ଆମମାନଙ୍କ ମନରେ ଯେଉଁ ପୁଅ ଝିଅ ରୂପକ ଯେଉଁ କିଛି ଭାବନା ରହୁଛି, ପୁଅମାନଙ୍କୁ ଅଧିକ ଗୁରୁତ୍ୱ ଦିଆଯିବ, ଝିଅମାନଙ୍କୁ ନାହିଁ, ଏ ପ୍ରକାର ମାନସିକତା ରହିବ ନାହିଁ। ପ୍ରକୃତରେ ଏଇଟା ବି ଏକ ଠିକ୍ କଥା ଅଟେ ଯେ ସମାଜରେ ପୁରୁଷମାନଙ୍କ ଯେତିକି ଅଧିକାର ଅଛି, ମହିଳାମାନଙ୍କର ମଧ୍ୟ ସେତିକି ଅଧିକାର ଅଛି। ତେଣୁ ନିହାତି ରୂପେ ଏହି ଯେଉଁ ଟପିକ୍ଟି ଯେଉଁ ସ୍ଥାନ ଦିଆଯାଉଛି ସାମାଜିକ ବିଜ୍ଞାନ ବହିରେ, ତ ସ୍ପେଶିଆଲି ଏହା ତ ସ୍ୱାଗତ ଯୋଗ୍ୟ।
ଆପଣମାନେ କ'ଣ ଚିନ୍ତା କରୁଛନ୍ତି ଗୋଟେ ଛାତ୍ରଛାତ୍ରୀ ହିସାବରେ ଏବଂ ଅଭିଭାବକ ହିସାବରେ, ନିହାତି ଭାବେ ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଓକେ, ଏହା ସହିତ ସେୟାର ମଧ୍ୟ କରିବେ। ତା ସହିତ ଫର୍ମେଟିଭ୍ ଆସେସମେଣ୍ଟ 3 ଆଉ 4 ଆନ୍ସର କି ଆସିଯାଇଛି ଶ୍ରେଣୀ ନବମ ଦଶମ ପିଲାମାନଙ୍କର, ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ଅଛି, ଯାଇକି ଚେକ୍ ଆଉଟ୍ କରିପାରିବେ। ଧନ୍ୟବାଦ।